ପାଠପଢ଼ା ସରିଲା, 5ଟା ବାଜିଲାଣି, ଯାଉଛି ଘର ଫର ଝାଡ଼ୁ କରିବି। ବାହାରେ କପଡ଼ା ଆଙ୍କର ବି ସଫା କରିଥିଲି, ଶୁଖୁଛି, ତାକୁ ଆଣିବି। ଏସବୁ କରିବି। ଦେଖନ୍ତୁ କେମିତି ଖେଳା ମେଳା ହେଇକି ସବୁ ପଡ଼ିଛି। ତ ଯାଏ, କାମ ସାରିକି ଫିର୍ ବସି ପଢ଼ିବାର ଅଛି। ଲାଇଟ୍ ପଳେଇଛି ଆଉ ମଶା ଏତେ ହେଉଛନ୍ତି ଯେ ମୁଁ ଧୂପକାଠି ଧରି ମଶାଙ୍କୁ ଗୋଡ଼ଉଛି। ପୁରା ରଖେଇ ଦେଉନାହାନ୍ତି, ଏତେ ମଶା, ପୁରା ଚାରିପିଠି ପୁରା ଘେରି ଯାଉଛି। ଏତେ ମଶାରେ। ଯାଇଥିଲି ବାହାରକୁ, ଦେଖିଲେ ଟିକେ ୱାକିଂ କଲି। ୱାକିଂ କରିକି ଆସିକି ବସିଥିଲି, ଟିକେ ଗୀତ ଫୀତ ଶୁଣୁଥିଲି। ଏବେ ବସି ପାଠ ପଢ଼ା। ଓ, ଦେଖିଲେ କେମିତି ଚିକେନ୍ ରାନ୍ଧୁଛନ୍ତି ଆମ ସ୍ୱାମୀ, ମୋ ସ୍ୱାମୀ। ତ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। କେବେ ତ ଖାଇନି, ଥରେ ରାନ୍ଧିଥିଲେ, ଆମେ କେହି ନଥିଲୁ ଘରେ, ରାନ୍ଧିଥିଲେ। ଚାଲ ରାନ୍ଧି ଦେଉଛି, ଟେଷ୍ଟ କରିବା। ଠିକ୍ ଅଛି।
ଆଉ କଣ ପକେଇବନି ତ?
ହଁ।
ହଁ।
ହଁ, ଯେତିକି ଝୋଳ ଖାଇବ ସେତିକି ପାଣି।
ସେତିକି?
ଯେତିକି ଖାଇବ ସେତିକି ପାଣି ଦେବ। ଆଉ ଟିକେ ଦେଉନ, ବସିଯିବ, ଶୁଖିଯିବ। ଦେବି ଆଉ ଟିକେ?
ଦିଅ, କେତେ ଦରକାର। ସେ ପୁଣି ଓଲଟା ଢାଳିଲା, ଓଲଟା ପୁଣି ଢାଳିଲା।
ଲୁଣ ପକେଇଲା ଆଉ ଟିକେ?
ନା, ପକେଇନି ମୁଁ, ପକେଇ।
ତ ଏବେ ତ ଟାଇମ୍ ହେଇଗଲାଣି 10ଟା, ଆମର ଲାଇଟ୍ ପଳେଇଛି।
ଲାଇଟ୍ ଖାଇବୁ। ଆଉ ଗୋଟେ ପିଲା ତାର ଏଠି ଶୋଇକି ନିଜ ନିଜ କଥା ଶୁଣି ନିଜେ ହସୁଛି। ଛାଡ଼ ଛାଡ଼। ଲାଇଟ୍ ଆସିଲେ ଖାଇବୁ କି ଆଉ ଟିକେ ଗଲେ ଖାଇଦେବୁ ଭାବୁଛୁ।
ଯାଇଥିଲା, ମନ ଶାନ୍ତି ହେଲା ନା?
2 ଘଣ୍ଟା କାଟିଛି।
ଉଁ?
2 ଘଣ୍ଟା କାଟିଥିଲା ସେତେବେଳେ।
2ଟା ବେଳେ କାଟିଥିଲା। ଏ 2ଟା ବେଳେ କହୁଛି, 12ଟା, 11:30, 12ଟା ବେଳେ। ପୁଣି ସନ୍ଧ୍ୟାବେଳେ କାଟିଲା।
ବହୁତ ଲାଇଟ୍ କାଟୁଛି ପରା।
ତାପରେ ଏବେ କାଟିଲା। ମନ ଶାନ୍ତି ହଉନି। କ'ଣ ଦେଲେ ଶାନ୍ତି ହବ? ଟଙ୍କା ଫଙ୍କା ଦେବାକୁ ପଡ଼ିବ।
ତାପରେ ଆମେ ଖାଇବୁ। ଦେଖାଯାଉ କେମିତି ବନେଇଛନ୍ତି ଆମ କେମିତି ବନେଇଛନ୍ତି ମୋ ସ୍ୱାମୀ ଆଜି ଚିକେନ୍ ତରକାରୀ।
ଲାଇଟ୍ ଯୋଉ କାଟନ୍ତି ମୋ କଥା
ଆମେ ବର୍ତ୍ତମାନ ଖାଉଛୁ, ଟିକେ ଟେଷ୍ଟ କରିବା କେମିତି କରିଛନ୍ତି। ଭଲ କରିଥିବେ। ସିରିୟସଲି ବଢ଼ିଆ ଲାଗୁଛି, ପୁରା ହୋଟେଲ ଭଳିଆ ଟେଷ୍ଟ ଲାଗୁଛି ସତରେ। ପୁରା ହୋଟେଲ ଭଳିଆ ଟେଷ୍ଟ ଲାଗୁଛି।
ରେଷ୍ଟୁରାଣ୍ଟ।
ଖୋଲିଲେ କୁହନ୍ତୁ।